ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍ ବା ଭେଲ୍ ତରଫରୁ ବିଭିନ୍ନ ପ୍ରକାରର ପଦବୀ ପାଇଁ ନୋଟିଫିକେସନଟି ରହିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ସେ ଦେଖନ୍ତୁ ସେ ଅଫିସିଆଲ ନୋଟିଫିକେସନଟି, ଯାହାକି ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍ ଭୋପାଳ ତରଫରୁ ଆପଣମାନଙ୍କର ନୋଟିଫିକେସନଟି ରହିଛି, ଯେଉଁଥିରେ କି ଆପଣମାନଙ୍କର ବିଭିନ୍ନ ପ୍ରକାର ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏଥିରେ ଆପଣମାନଙ୍କର କେମିକାଲ ଇଞ୍ଜିନିୟରିଂ ପାଇଁ ସମୁଦାୟ ଗୋଟାଏ ଭ୍ୟାକେନ୍ସି ରହିଛି, ଯାହାକି ଆପଣମାନଙ୍କର ଗ୍ରାଜୁଏଟ୍ ଇଞ୍ଜିନିୟରିଂ ପାଇଁ। ସେହିପରି ଦେଖନ୍ତୁ, ଆପଣମାନଙ୍କର ସିଭିଲ୍ ଇଞ୍ଜିନିୟରିଂ ପାଇଁ ଆପଣମାନଙ୍କର ସର୍ବମୋଟ ତିନି ଗୋଟି ପଦବୀ ରହିଛି, ଯାହାକି ଗ୍ରାଜୁଏଟ୍ ଇଞ୍ଜିନିୟରିଂ ପାଇଁ। ସେହିପରି ଆପଣମାନଙ୍କର ଡିପ୍ଲୋମା ଇଞ୍ଜିନିୟରିଂ ପାଇଁ ଆପଣଙ୍କର ପାଞ୍ଚ ଗୋଟି ପଦବୀ ରହିଛି। ସେପରି ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଏବଂ ଆପ୍ଲିକେସନ୍ ପାଇଁ ଆପଣମାନଙ୍କର ଗ୍ରାଜୁଏଟ୍ ପାଇଁ ଚାରୋଟି ପଦବୀ ରହିଛି। ସେହିପରି ଦେଖନ୍ତୁ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଇଁ ଆପଣମାନଙ୍କର ସର୍ବମୋଟ 43 ଗୋଟି ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ଗ୍ରାଜୁଏଟ୍ ଇଞ୍ଜିନିୟର ପାଇଁ ରହିଛି ଏବଂ ଡିପ୍ଲୋମା ଇଞ୍ଜିନିୟରିଂ ପାଇଁ ଆପଣମାନଙ୍କର 23 ଗୋଟି ପଦବୀ ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କର ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ପାଇଁ ଆପଣମାନଙ୍କର ସର୍ବମୋଟ ତିନି ଗୋଟି ପଦବୀ ରହିଛି, ଯାହାକି ଆପଣମାନଙ୍କର ଗ୍ରାଜୁଏଟ୍ ଇଞ୍ଜିନିୟରିଂ ପାଇଁ। ସେହିପରି ଇଲେକ୍ଟ୍ରୋନିକ୍ସ ଏବଂ ଟ୍ରେଡ୍ କମ୍ୟୁନିକେସନ୍ ପାଇଁ ଆପଣମାନଙ୍କର ଦେଖିପାରୁଥିବେ, ଆପଣଙ୍କର ଗ୍ରାଜୁଏଟ୍ ଇଞ୍ଜିନିୟରିଂ ପାଇଁ ତିନୋଟି ଏବଂ ଡିପ୍ଲୋମା ପାଇଁ ଆପଣମାନଙ୍କର ଦୁଇଟି ରହିଛି। ସେହିପରି ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ ପାଇଁ ଆପଣମାନଙ୍କର ସାତ ଗୋଟି ରହିଛି, ଯାହାକି ଆପଣମାନଙ୍କର ଇନଫର୍ମେସନାଲ ଟେକ୍ନୋଲୋଜିରେ ଗୋଟାଏ ଏବଂ ଇନଷ୍ଟ୍ରୁମେଣ୍ଟେସନ୍ ଟେକ୍ନୋଲୋଜିରେ ଆପଣମାନଙ୍କର ଗୋଟାଏ ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ମେକାନିକାଲ ଇଞ୍ଜିନିୟରରେ ଆପଣମାନଙ୍କର ଗ୍ରାଜୁଏଟ୍ ପାଇଁ ଆପଣଙ୍କର 60 ଗୋଟି ରହିଛି ଏବଂ ଡିପ୍ଲୋମା ପାଇଁ ଆପଣମାନଙ୍କର 40 ଗୋଟି ପଦବୀ ରହିଛି। ସେହିପରି ଆପଣମାନଙ୍କର ମେଟାଲର୍ଜି ପାଇଁ ଆପଣମାନଙ୍କର ଦୁଇ ଗୋଟି ପଦବୀ ରହିଛି, ଯାହାକି ଆପଣଙ୍କର ଗ୍ରାଜୁଏଟ୍ ଇଞ୍ଜିନିୟରିଂ ପାଇଁ, ଏବଂ ମଡ଼ର୍ଣ୍ଣ ଅଫିସ୍ ମ୍ୟାନେଜମେଣ୍ଟରେ ଆପଣମାନଙ୍କର ଡିପ୍ଲୋମା ଇଞ୍ଜିନିୟରିଂ ପାଇଁ 20 ଗୋଟି ପଦବୀ ରହିଛି। ଏବଂ ଦେଖନ୍ତୁ, ଏହିଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଗ୍ରାଜୁଏଟ୍ ଇଞ୍ଜିନିୟରିଂରେ ଆପଣମାନଙ୍କର 138 ଗୋଟି ପଦବୀ ରହିଛି ଏବଂ ଡିପ୍ଲୋମା ଇଞ୍ଜିନିୟରିଂ ଆପଣମାନଙ୍କର 91 ଗୋଟି ପଦବୀ ରହିଛି। ଏବଂ ଦେଖନ୍ତୁ, ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କୁହାଯିବ, ଯଦି ଆପଣମାନେ ଗ୍ରାଜୁଏଟ୍ ଇଞ୍ଜିନିୟରିଂ ପାଇଁ ଆବେଦନ କରୁଛନ୍ତି, ତ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଥିବ, ଯାହାକି ଆପଣମାନଙ୍କର ବିଇ କିମ୍ବା ବିଟେକ୍ ଥିବ। ତା ସହିତ ଦେଖନ୍ତୁ, ଆପଣମାନଙ୍କର 70% ମାର୍କ ମଧ୍ୟ ରହୁଥିବା ଦରକାର। ଏବଂ ଦେଖନ୍ତୁ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 60%। ତାପରେ ଦେଖନ୍ତୁ, ଯଦି ଆପଣମାନେ ଡିପ୍ଲୋମା ଇଞ୍ଜିନିୟରିଂରେ ଆବେଦନ କରୁଛନ୍ତି, ତ ଯଦି ଆପଣମାନେ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକ୍ ଇଞ୍ଜିନିୟରିଂରେ କରିଛନ୍ତି କିମ୍ବା ଅଫିସ୍ ମ୍ୟାନେଜମେଣ୍ଟରେ କରିଛନ୍ତି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ରହିଛି ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆପଣମାନଙ୍କର 14ରୁ 25 ବର୍ଷ ମଧ୍ୟରେ ହେଇଥିବ, ତ ଏଥିପାଇଁ ଆପଣମାନେ ଆବେଦନ କରିପାରିବେ। ତ ଏଥିରେ ଆପଣମାନଙ୍କର ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି how to apply. ତ ଏହାକୁ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ତ ଯାହାର ଲିଙ୍କ୍ ଦେଖିପାରୁଥିବେ, ତ ଇଏ ରହିଛି ତାର ଅଫିସିଆଲ ଲିଙ୍କ୍। ତ ମୁଁ ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ତ ଆପଣମାନେ ଚାହିଁଲେ ଏହାକୁ ଚେକ୍ କରିପାରିବେ। ଏବଂ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯେଉଁ ରହିଛି, ଯାହା ବି ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର +2 ସାର୍ଟିଫିକେଟ୍, ତା ସହିତ ଆପଣମାନଙ୍କର ଡିପ୍ଲୋମା ଏବଂ ଡିଗ୍ରୀ ସାର୍ଟିଫିକେଟ୍କୁ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଲାଷ୍ଟ ଡେଟ୍ କଥା ଯଦି ଆପଣମାନଙ୍କୁ କହିବି, ତ ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 3 ଏପ୍ରିଲ 2020। ତ ଏହା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିଦେବାର ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ମନ୍ଥଲି ସାଲାରୀ। ମନ୍ଥଲି ସାଲାରୀ ଆପଣମାନେ ଯଦି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ପକାଉଛନ୍ତି, ତ ଏଥିରେ ଆପଣମାନଙ୍କର 9000 ଟଙ୍କା ସାଲାରୀ ରହିଛି। ସେହିପରି ଆପଣମାନଙ୍କର ଯଦି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ପକାଉଛନ୍ତି, ତ ଏଥିପାଇଁ ଆପଣମାନଙ୍କର 8000 ଟଙ୍କା ପର୍ ମନ୍ଥ ସାଲାରୀ ରହିଛି। ତ ଆଉ କ'ଣ କ'ଣ, ସରି, ଆଉ କ'ଣ କ'ଣ କ୍ରାଇଟେରିଆ ରହିଛି, ତ ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଚାହିଁଲେ ଏହାକୁ ଚେକ୍ କରିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଜବ୍ ଅପଡ଼େଟ୍। ତ ଏଇଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ପ୍ରଦାନ କରିବେ। ଆଜି ପାଇଁ ଏତିକି, thank you.